ସକାରାତ୍ମକ ଚରିତ୍ର, ନକାରାତ୍ମକ ଚରିତ୍ର, ଏହି ଦୌଡ଼ର ଅନ୍ୟତମ ସାରଥୀ ଆଶିଷ ପଣ୍ଡା ଚଳିତ ଯାତ୍ରା ବର୍ଷରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଆଶିଷ ବାବୁ, କେମିତି ଅନୁଭବ ହେଉଛି ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ?
ପ୍ରଥମେ ମୁଁ ଆପଣଙ୍କ ଅଭିନେତା ଆଶିଷ, ଟିକିଏ କଥା ଚ୍ୟାନେଲକୁ ସ୍ୱାଗତ କରୁଛି।
ଟିକିଏ କଥା।
ପ୍ରଥମେ ଆମ ବାବୁ ଯିଏ କିଶୋର ମିଶ୍ର, ତାଙ୍କୁ ପ୍ରଥମେ ମୋର ନମସ୍କାର। ତାପରେ ତାଙ୍କୁ ବହୁତ ଅଶେଷ ଧନ୍ୟବାଦ, ସେ ମୋତେ ସେ ଚରିତ୍ର କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ବିଶ୍ୱ ଦରବାରରେ ରହି ମୁଁ ଭାବୁଛି ଏଇଟା ଗୋଟେ ଭଲ ପ୍ଲାଟଫର୍ମ, ଆଗକୁ ବହୁତ କିଛି କରିବ।
ଆଉ ଆଶିଷ ବାବୁ, କଥା ତ ଅନେକ ହବା, ତା ପୂର୍ବରୁ ଆରମ୍ଭ କରିବା ଏକ ଦମଦାର ଡାଇଲଗ।
अबे ଏଇଟା ମଜର ମିଆଁ ଝଲସା ଗୋଟି, नजर उठा के देख, एक से बढ़कर एक छमिया, कोई किसी से कम नहीं। खुदा कसम, यहाँ बूढ़ा भी जवान लग रही है। अबे शर्म नको, शर्म नको, खुदा कसम माल एकदम मस्त अच्छी हेले इसके घर वाले।
ଆପଣ କୋଉ ଭଳିଆ ଚରିତ୍ରକୁ ପସନ୍ଦ କରନ୍ତି, ନକାରାତ୍ମକ ନା ସକାରାତ୍ମକ?
ନକାରାତ୍ମକ ଚରିତ୍ର ବେଶୀ ପସନ୍ଦ କରେ।
ନକାରାତ୍ମକ ଚରିତ୍ରକୁ ଦର୍ଶକମାନେ ଆପଣଙ୍କୁ କୋଉ ଚରିତ୍ର ଦେଖିବା ପାଇଁ ଖୁବ ମାନେ ଭଲ ପାଆନ୍ତି?
ଦର୍ଶକମାନେ ବେଶୀ ପଜିଟିଭ ଅପେକ୍ଷା ନେଗେଟିଭ ଚରିତ୍ରକୁ ମୋର ବେଶୀ ପସନ୍ଦ କରନ୍ତି।
ଆପଣ ଯାତ୍ରା ଜଗତକୁ ଆସିବା କେତେ ବର୍ଷ ହେଇଗଲା?
ଯାତ୍ରା ଜଗତକୁ ଆସିବାର ମୋର ପାଖାପାଖି ସବୁ କରୋନା ପରେ ଯେଉଁ ଅପଡାଉନ୍ ହେଇକି ବିଶ୍ୱ ଦରବାର ତ 6 ମାସ ଯାତ୍ରା ପ୍ଲେ କରିଥିଲା, ତା ଆଗରୁ ପାର୍ଟିରେ ଏମିତି ସବୁ ମିଶିକି 2 ବର୍ଷ ହେବ ଟୋଟାଲ୍ ମିଶିକି।
ପ୍ରଥମେ କୋଉ ଯାତ୍ରା ଅନୁଷ୍ଠାନରେ ଏଣ୍ଟ୍ରି କରିଥିଲେ?
ପ୍ରଥମେ ଥିଲି ଇଷ୍ଟର୍ନ ବ୍ଲୁରେ।
ଇଷ୍ଟର୍ନ ବ୍ଲୁ, ତାପରେ?
ତାପରେ ରେଡ଼୍ରେ ଥିଲି, କରୋନା ହିଁ ବନ୍ଦ ହେଇଗଲା। ତାପରେ ମାସେ ଥିଲି ସ୍ୱପ୍ନ ମହଲରେ, କରୋନା ହେଇକି ତାପରେ ବନ୍ଦ ହେଲା। ତାପରେ 6 ମାସ ବିଶ୍ୱ ଦରବାର, ତାପରେ ଏଇ ବର୍ଷ ଚଳିତ ବର୍ଷରେ ବିଶ୍ୱ ଦରବାର କଣ୍ଟିନ୍ୟୁ କରୁଛି।
ଆପଣଙ୍କର ଏତେ ସୁନ୍ଦର ଚେହେରା, ବ୍ରାହ୍ମଣ ଘରର ପିଲା, ଅଲଗା ବୃତ୍ତି ନ କରି ଆପଣ କାହିଁକି ଯାତ୍ରା ଦୁନିଆକୁ ମାଡ଼ି ଆସିଲେ?
ପ୍ରଥମ କଥା ହେଲା କଳା ପ୍ରତି ମୋର ଭାରି ୱିକନେସ୍। କଳା ପ୍ରତି, ଆକ୍ଟିଂ ସ୍କିଲ୍ ପ୍ରତି ମୋର ଏତେ ୱିକନେସ୍। ମୁଁ ପ୍ରଥମେ ICICI ବ୍ୟାଙ୍କରେ ଥିଲି, ସେଠୁ ଛାଡ଼ିକି ପଳେଇ ଆସିଲି। 3 ମାସ ପରେ ଜବ୍ ଛାଡ଼ିକି ପଳେଇ ଆସିଲି, ଘରକୁ ପଳେଇ ଆସିଲି। ତାପରେ ବ୍ୟାଙ୍କରୁ ଲେଟର୍ ବି ଆସିଲା, କାହିଁକି ତୁମେ ଜଏନ୍ କରୁନ? କିନ୍ତୁ ମୋର ଆକ୍ଟିଂ ଲାଇନ୍ ମୋର ଏତେ ୱିକନେସ୍ ଥିଲା। ତାପରେ ଭୁବନେଶ୍ୱର ରହି ଥିଏଟର ପଢ଼ିଲି, ଅର୍ପଣ ଥିଏଟରରେ ପାଠ ପଢ଼ିଲି, ଅର୍ପଣ ଥିଏଟରରୁ ସିରିଏଲ୍ କଲି, ସିରିଏଲ୍ ଫିଲ୍ମରୁ ତାପରେ ଧୀରେ ଧୀରେ ଏଣ୍ଟ୍ରି କଲି ଯାତ୍ରା।
ତାହେଲେ ଆପଣ ଛୋଟ ପରଦାରୁ ଯାତ୍ରା ଆଉ ଛୋଟ ପରଦା ଭିତରେ ମାନେ କ'ଣ ତଫାତ୍ ଦେଖୁଛନ୍ତି?
ଯାତ୍ରା ଗୋଟେ ଏମିତି ପ୍ଲାଟଫର୍ମ, ଯାତ୍ରା ସବୁ ଜିନିଷ ରିଏଲ୍। ଯାତ୍ରାରେ କିଛି ଫେକ୍ ନାହିଁ, ସବୁ ରିଏଲ୍। ଆମେ ଯାହା ଆକ୍ଟିଂ କରିବା, ଯାହା କରିବା, ଲୋକଙ୍କର ସାମ୍ନା ଫେସ୍ ଟୁ ଫେସ୍ ଆକ୍ଟିଂ କରିବାକୁ ପଡ଼ିବ ଆଉ ଲୋକମାନଙ୍କୁ ଫେସ୍ ଟୁ ଫେସ୍। କିନ୍ତୁ ସିରିଏଲ୍ ଆଉ ଫିଲ୍ମରେ ଏତିକି ଅଛି, ସେଥିରେ କଟ୍ ପରେ କଟ୍, ଯେପର୍ଯ୍ୟନ୍ତ ଆପଣ ସିନ୍ଟା ଟେକ୍ ଠିକ୍ସେ ନ ହେଇଛି, ସେପର୍ଯ୍ୟନ୍ତ ଆପଣ ସେ ବାରମ୍ବାର ଟେକ୍ ନେଉଥିବେ, ସିନ୍ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଟେକ୍ ନେଉଥିବେ। କିନ୍ତୁ ଏଟା ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ, ଯାହା ହେବ ଫାଇନାଲ୍।
ଗାଳି ନହେଲେ ତାଳି ସଙ୍ଗେ ସଙ୍ଗେ।
ଗାଳି ନହେଲେ ତାଳି।
ଆପଣ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଅଭିନୟ କରୁଛନ୍ତି, ଆପଣଙ୍କୁ ଆପଣଙ୍କ ମନ ଲାଖି ଚରିତ୍ର ମିଳିଛି କି ନାହିଁ?
ମୋତେ ବିଶ୍ୱ ଦରବାରରେ ମୁଁ ଯେଉଁ 2 ବର୍ଷ ଯାତ୍ରା ବାଟରେ କାଟି ସାରିଛି ଆଗରୁ, ଆଉ ବିଶ୍ୱ ଦରବାର ଯେଉଁ ଚରିତ୍ର ମୋତେ ମିଳିଛି ଆମ ବାବୁଙ୍କ ପାଇଁ, କିଶୋର ଚନ୍ଦ୍ର ମିଶ୍ର ବାବୁ ଯିଏ ଆମର, ସିଏ ମୋତେ ବହୁତ ଭଲ ଭଲ ଚରିତ୍ର ଦେଇଛନ୍ତି। ଆଉ ଯଦି ମୋର ଗୋଟେ ପରିଚୟ ଥାଏ ହେଇଥାଏ ଯାତ୍ରାରେ, ବର୍ତ୍ତମାନ କିଛି ବି ହେଇଥାଏ, ତାହେଲେ ତାଙ୍କ ପାଇଁ ହିଁ। ମୁଁ ଭାବୁଛି ମୋତେ ଏଠିକି ନ ଆସିଥିଲେ ସେଭଳିଆ ମୁଁ ଉପରକୁ ଯାଇପାରିନଥାନ୍ତି କି ମୋତେ କିଛି ଚିହ୍ନି ପାରିନଥାନ୍ତି।
ତାହେଲେ ଆପଣ ବିଶ୍ୱ ଦରବାରକୁ ଆସିନଥିଲେ ଆଶିଷ ପଣ୍ଡା ବୋଲି ଜଣେ ଆଶିଷ କଳାକାର ବୋଲି ଲୋକ ଚିହ୍ନି ପାରିନଥାନ୍ତେ।
ତାଙ୍କ ପାଇଁ ମୋତେ ବହୁତ ଭଲ ଭଲ ଚରିତ୍ର ମିଳିଛି। ଜାଣିପାରୁନାହାନ୍ତି, ଏଇଟା ସତ କଥା। କିନ୍ତୁ ମୋତେ ଏବେ ଆସିକି ବିଶ୍ୱ ଦରବାରରେ ମୁଁ ଭାବୁଛି ମୋତେ ଓଡ଼ିଶାରେ ବହୁତ ଲୋକ ଚିହ୍ନିଲେ। କେବଳ ସେଇଟା ସମ୍ଭବ କେବଳ ଆମ ବାବୁଙ୍କ ପାଇଁ। ଆଉ ବୋଧେ ତାଙ୍କ ଭଳିଆ ପ୍ରଯୋଜକ ବୋଧେ ମିଳିବେନି ଏତେ ଜଲ୍ଦି।
ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଯାତ୍ରା ଦର୍ଶକ ପାଇଁ ଗୋଟେ ବାର୍ତ୍ତା, ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା ଦେଖନ୍ତୁ, ଯାତ୍ରା କଳାକାରଙ୍କୁ ଭଲ ପାଆନ୍ତୁ।
ଆଶିଷ ବାବୁ, ଆପଣ ଆପଣଙ୍କର ଏଇ ଯେ ରାତି ଉଜାଗର ହେଇକି ଅଭିନୟ କରୁଛନ୍ତି, ତା ଭିତରେ ସମୟ ବାହାର କରି ଆମ ଟିକିଏ କଥା ଚ୍ୟାନେଲ୍ ପାଇଁ ସମୟ ଦେଲେ, ଆପଣଙ୍କ ବିଷୟରେ ଦ୍ୱିପଦ କହିଲେ, ସେଥିପାଇଁ ମୁଁ ଆମ ଟିକିଏ କଥା ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣଙ୍କର ଉଜ୍ଜଳ ଆଲୋକମୟ ସଫଳତା କାମନା କରୁଛି।
Thank you.
ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।